ମାନେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ଗାଧେଇ ପାଧେଇ ସାରିଛି, ଟାଇମ୍ ହେଇଗଲାଣି 10ଟା। ତ କାଲିକି ଆମର କେକ୍ ଆଜି ନେବେ ସିଏ। କେକ୍ ଅର୍ଡ଼ର ଥିଲା କପ୍ କେକ୍ 10ଟା ଆଉ ଗୋଟେ ଚକୋଲେଟ୍ କେକ୍। ତ ମୁଁ ତାକୁ କାଲି ରାତିରେ ହିଁ ରେଡ଼ି କରିଛି 9ଟା 10ଟା ଟାଇମ୍ରେ, ମାନେ କମ୍ପ୍ଲିଟ୍ ହେଇଗଲା କାମ 10ଟା ବେଳେ। ଆଉ କାଲି ମୁଁ ବ୍ଲଗ୍ ଭିଡ଼ିଓ ବନେଇନି, ତ ଭିଡ଼ିଓ ସୁଟ୍ କରିନି। ତ ସୁଇଟି ଥିଲେ ମୋତେ କିଛି କରିବାକୁ ଦିଏନି, ତ ସେଥିପାଇଁ ମୁଁ କରିନି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି କେକ୍ ଗୁଡ଼ା। ତ ସିଏ ଏବେ ନେବାକୁ ଆସିବେ, ତାପରେ ଘରର କାମ ହେବ। ଘର କାମ ସରିଯାଇଛି, ଗାଧୁଆ ପାଧୁଆ, ଲୁଗା ପକେଇଛି ମେସିନ୍ରେ। ମାନେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ତ ଚାଲନ୍ତୁ, ମୁଁ କେକ୍ ଗୁଡ଼ା ଦେଖାଉଛି, ନେବା ପାଇଁ ଆସୁଥିବେ। ଦେଖନ୍ତୁ ସାଙ୍ଗମାନେ, ଚକୋଲେଟ୍ କେକ୍ଟା ଯେଉଁଟା ବାର୍ଥଡ଼େ ପାଇଁ ନେଉଛନ୍ତି ସିଏ, ସୁଇଟିର ମିସ୍। ଆଉ ଯେଉଁଟାକି ଆଉ ଏଇଟା ହେଉଛି କପ୍ କେକ୍, 10ଟା ଅଛି, ଅଲଗା ଅଲଗା ଫ୍ଲେଭର୍ର ସବୁ ବନେଇଛି, strawberry, pineapple, vanilla, chocolate, blueberry ସବୁର ବନେଇଛି। ତ ଏଇଟା ସିଏ ନେବା ପାଇଁ ଆସୁଥିବେ ଏବେ, ଆସିଲେ ମୁଁ ପ୍ୟାକିଂ କରିକି ତାଙ୍କୁ ଦେଇଦେବି। ତ ଚାଲନ୍ତୁ, ମୁଁ ତା ଟିକେ ଖାଇନି, ତାଙ୍କୁ ଫୋନ୍ କରିଦିଏ, ସେ ଆସିବେ କହୁଥିଲେ। ତ ସାଙ୍ଗମାନେ, ସେ କେକ୍ ନେଇଗଲେ ଆସିକି, ଆଉ ମୁଁ ତାପରେ ରୋଷେଇ ପାଇଁ କରିବି ଜଲ୍ଦି, କାରଣ ମାଂସ ଆସିଛି ଆଜି, ଦେଶୀ ଚିକେନ୍, ଘରୁ ହିଁ ଚିକେନ୍ ଆଣିକି କଟା କରେଇଛନ୍ତି ତ ଗାଁରୁ। ତ ଘରକୁ ଟିକେ ତରକାରୀ ନେଇକି ଯିବେ ବାପା ପାଇଁ। ତ ସେଥିପାଇଁ ମୁଁ ପିଆଜ କାଟି ସାରିଛି। ଆଉ ଏଇଟା ଦେଖନ୍ତୁ, ଅଦା, ରସୁଣ, ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିବି ମସଲା ପାଇଁ, ତା ବି ରେଡ଼ି କରିସାରିଛି। ଆଉ ପ୍ରେସର୍ ବି ବସେଇ ଦେଇଛି, ତେଲ ବି ଗରମ ହେଇ ଆସିଲାଣି। ଆଉ ଯାଉଛି ଏବେ ମୁଁ ତରକାରୀଟା କରିଦେବି, କାହିଁକିନା ଜଲ୍ଦି ସେ ନେଇକି ଯିବେ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଛାନିଆ ହେଉଛି। ଆଉ ମୁଁ ମୁହଁରେ ବି କିଛି ଲଗେଇନି, ଖାଲି ଗାଧେଇକି, ମୁଁ ସକାଳୁ ମୁଣ୍ଡ କୁଣ୍ଡେଇଥିଲି ଆଉ ଗାଧେଇଛି ଖାଲି। ସୁଇଟି ଏପର୍ଯ୍ୟନ୍ତ ଗାଧେଇନି, ଲାଇନ୍ ବି ପଳେଇଲା। ତ ଗ୍ରାଇଣ୍ଡିଙ୍ଗ କରିବା କଥା ମସଲା, ଲାଇନ୍ ପଳେଇଲା, ପୁଣି ଇନଭର୍ଟର ହିଁ ମୋତେ କରିବାକୁ ହେବ। ତ ଚାଲନ୍ତୁ, ମୁଁ ମସଲା ପିଆଜ ପକାଏ, ଆଉ ତେଲଟା ଗରମ ହେଇଗଲା, ତ ଏଠି ମୁଁ ପିଆଜ ପକାଇ ଦେଉଛି, ହାତରେ ପକାଇବାକୁ। ତ ପିଆଜ ପକାଇଦେଲି ସାଙ୍ଗମାନେ, ଆଉ ମୁଁ ଯାଉଛି ମସଲାଟା ଗ୍ରାଇଣ୍ଡିଙ୍ଗ। ପିଆଜ ଲାଲି ହଉ, ମୁଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ଆଣେ।
ତ ସାଙ୍ଗମାନେ ଦେଖନ୍ତୁ, ମୋର ପିଆଜ ପକାଇ ଦେଇଥିଲି, ଆଉ ପିଆଜ ପକାଇକି ମସଲାଟାକୁ ଗ୍ରାଇଣ୍ଡିଙ୍ଗ କଲି, ଯେଉଁଟା ଅଦା ରସୁଣ। ଆଉ ଲାଇନ୍ ତ କଟି ଯାଇଥିଲା, ତାକୁ ମୁଁ ଇନଭର୍ଟରରେ ହିଁ ଗ୍ରାଇଣ୍ଡିଙ୍ଗ କଲି। ଆଉ ଲାଇନ୍କୁ ଜଗିଲେ ତ ଲେଟ୍ ହେଇଯିବ। ଆଜି ଟିକେ ବହୁତ ବ୍ୟସ୍ତ, ରବିବାର ଦିନ ବହୁତ କାମ ଥାଏ, ତ ସେଥିପାଇଁ ବେଶୀ ହିଁ ବ୍ୟସ୍ତ ରହିବାକୁ ପଡ଼େ।
ମସଲାର କଲର୍ କେତେ ସୁନ୍ଦର ଲାଗୁଛି, ଆଉ ମସଲା ମୋର ହେଇଗଲାଣି।
ତ ଚାଲନ୍ତୁ, ମସଲା ମୋର ହେଇଯାଉ, ତାପରେ ଦେଖାଉଛି।
ଆଉ ଏଇ ବ୍ୟାଗ୍ରେ ଥୁଆ ହେଇଛି ଚିକେନ୍, 1 କିଲୋ ହେଇଛି। ତ ଘରୁ ତ କୁକୁଡ଼ା ଅଣା ହେଇଥିଲା, ତ କଟା ହେଇକି ଆସିଛି ଏଇଟା ଦେଖନ୍ତୁ। ତ ମସଲାଟା ଆଉ 5 ମିନିଟ୍ ଖଣ୍ଡେ ଲାଗିବ, ତ ହେଇଯାଉ, ତାପରେ ମାଂସ ପକାଇବା। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ମାଂସ ମୁଁ ପକାଇ ଦେଇଛି ଆଉ ମୁଁ ଭଲକି ମିକ୍ସ ବି କରିଦେଇଛି। ଆଉ ଯାଉଛି ଏବେ ପ୍ରେସର୍ ଲଗେଇକି ଲୁଗାପଟା ଶୁଖାଶୁଖି କରିବି।
ତ ସାଙ୍ଗମାନେ, ମୁଁ ଚିକେନ୍ ବସେଇ ଦେଇଛି, ଆଉ ଚିକେନ୍କୁ ସିମ୍ରେ କରିକି ପ୍ରେସର୍ ଲଗେଇ ଦେଇଛି। ତ ସେତିକି 5-10 ମିନିଟ୍ କଷି ହେଇଯିବା ଭିତରେ ମୁଁ ଯାଉଛି ଏଇଟା ଲୁଗାଟା ଶୁଖେଇଦେବି। ମେସିନ୍ରେ ଟିକେ ଶୁଖେଇ ଦେଇଛି, ଦର ଶୁଖା କରିଦେଇଛି। ଆଉ ଖରା ଜଲ୍ଦି ପଳାଉଛି, ସେଥିପାଇଁ ମୁଁ ଟିକେ ମେସିନ୍ରେ ଶୁଖେଇବାକୁ ପଡ଼ୁଛି। ଆଉ ଛାଇଁ ପଡ଼ିଯାଉଛି, ତ ଘର ଆଗ ପଟେ ତାର ବନ୍ଧା ହେଇଛି, ତ ସେଥିପାଇଁ ଖରା ଜଲ୍ଦି ପଳାଉଛି। ତ ଚାଲନ୍ତୁ ଶୁଖେଇକି ଆସେ।
ମାନେ ଆମର ରୋଷେଇ ସରିଗଲା, ଆଉ ଖାଇବ ସୁଇଟି ଖାଇବା ପାଇଁ ସୁଇଟିକି ଦେଇଦେଇଛି। ଦେଖନ୍ତୁ, ଏଇଟା ସୁଇଟି ବସିଯାଇଛି ଖାଇବା ପାଇଁ, ଗାଁରୁ ଆସିଲା ଆଉ ଏବେ ଖାଇବ। ମୁଁ ବି ତା ସହିତ ଖାଇଦେବି, ଆଉ ତା ବାବା ଆସିଲେ ପରେ ଖାଇବେ। ତ ଚାଲନ୍ତୁ ଆମେ ଖାଇନେବୁ। ମୋତେ ବି ଖୁଆଇଦେବୁ ନା? ଆଁ ତ ଖାଇସାରିକି ଟିକେ ରେଷ୍ଟ ନେବୁ, ଯାଇକି ଟିକେ ମାର୍କେଟ ଯିବୁ, ତ ପୁଣି ଆହୁରି କାମ ଅଛି। ତ ଆମର ଖାଇବା ଆଜିକା ଖାଇବା।
और ये हमसे डर गए तो क्या होगा बताओ?
ମା କହୁଥିଲି ଅରେଞ୍ଜ କଲର୍ ଆଉ ଇଏ ମେରୁନ୍ କଲର୍।
ଯାଉଛୁ ନେଇକି, ମାନେ ତାଙ୍କ ସହିତ ହିଁ ପଳେଇ ଆସିଲୁ। ଆଉ 2ଟା ବ୍ଲାଉଜ୍ ପିସ୍ କଟନ୍ର ଦେଇକି ତାଙ୍କୁ କିଣିକି ମୁଁ ସିଲେଇବା ପାଇଁ ଦେବି, ଗୋଟେ ଅରେଞ୍ଜର ଆଉ ଗୋଟେ ଇଏ ମେରୁନ୍ର। ତ ମୁଁ ସେଇଠୁ କପଡ଼ା କିଣିଲି, ଆଉ କିଣିକି ଏଇଟା ଟେଲର୍କୁ ଆସିଛି ଦେବା ପାଇଁ। ଆଉ ଦେଖନ୍ତୁ, ସୁଇଟି ଦେଇ ସାରିକି ପଳେଇ ଆସିଲୁ ଦୋକାନକୁ। ଆଉ ଦୋକାନରେ ତା ବାବା ଟିଭି ଦେଖୁଥିଲେ, ଯେଉଁଟାକି ଅପରା। ତ ସୁଇଟି ଆମେ ଆଉ ଗୋଟେ ଜାଗାକୁ ଯିବା କଥା, ଯେଉଁଠି ଆଗରୁ ରହୁଥିଲୁ ସେଇଠି ଯିବା କଥା, କିନ୍ତୁ ସୁଇଟି ଅପରାରେ ପୁରା ବସିଯାଇଛି। ଆଉ ଏଇଟା ଦେଖନ୍ତୁ, ଅପରା ଚାଲିଛି ପଛଆଡ଼େ।
ହାଏ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ମାର୍କେଟରୁ ଆସିଲା ପରେ 5:30 ହେଇଗଲା। ଆମେ ଯାଇଥିଲୁ 3ଟାରୁ, ଆଉ ବ୍ଲାଉଜ୍ ଦେଲି, ଆଉ ଟିକେ ମୋର ବହି ଦୋକାନରେ କାମ ଥିଲା, ସେଠି ଯାଇଥିଲି। କିନ୍ତୁ ହେଲେ ବି ଭୁଲିଗଲି, ଯେଉଁ କାମ ପାଇଁ ଯାଇଥିଲି ଅଧା ହେଲା ଅଧା ନାହିଁ, ଭୁଲିଗଲି। ତ ସାଙ୍ଗମାନେ, ସୁଇଟି ଆଉ ତା ବାବା ଦେଖିଛନ୍ତି ତ କେମିତି ସେ ଟିଭିରେ ପଶିଯାଇଥିଲେ। ଅପରା ଏମାନଙ୍କୁ ବାପ ଝିଅକୁ ପୁରା ପାଗଳ କରୁଛି। ତ ବହୁତ ଅପରା ଦେଖିଲେ ପୁରା ଟିଭିରୁ ଆଖି ବି ହଟେନି। ତ ଅପରା ଟିକେ ଦେଖିଲା ବସିକି ଦୋକାନରେ। ଆଉ ମୁଁ ଯାଇଥିଲି ଗଡ଼ମୁଦି ଆଣିବା ପାଇଁ, ସେଇଟା ମିଳିଲାନି ମୋତେ।
ଗୋଟେ ଦୋକାନରେ ନାହିଁ, ଆଉ ଗୋଟେ ଦୋକାନ ବନ୍ଦ ଥିଲା, ତ ହେଇପାରିଲାନି। ତ ସାଙ୍ଗମାନେ, ଚାଲନ୍ତୁ ଟିକେ ଚାହା ବନେଇକି ପିଇବା, ଥଣ୍ଡା ଲାଗୁଛି। ତାପରେ କାମ କରିବା। କାଲିକା କାହିଁ କିଛି କାମ ଅଛି ତ କରିବା। ହେଉଛି କେକ୍ର ଗୋଟେ ଅର୍ଡ଼ର ଅଛି, ତ କାଲି ସେ ନେବେ। ତ ମୁଁ ଭାବୁଛି ଏବେ କିଛି କାମ ନାହିଁ, ରୋଷେଇ ବି ହେବ ନାହିଁ। ସକାଳେ ଚିକେନ୍ ହେଇଛି, ତ ଚିକେନ୍ ଅଛି, ଚିକେନ୍ ମୁଢ଼ି ଖିଆଯିବ। ତ ମୁଁ ଭାବୁଛି ସେ ହେଉଛି ଚିକେନ୍ ତ ଖିଆଯିବ, ରୋଷେଇ ତ ହେବନି। ତ ସେଥିପାଇଁ କେକ୍ର ବେସ୍ଟା ବନେଇକି ମୁଁ ଏବେ କେକ୍ଟା ବନେଇକି ରେଡ଼ି କରି ରଖିଦେବି। କାଲି ସକାଳକୁ ସେ ନେବେ, କାଲି 4ଟା ବେଳକୁ ନେବେ। ତ ମୁଁ ଭାବୁଛି ଏବେ ବନେଇକି ରଖିଦେଲେ ବି ମୋତେ ସୁବିଧା ହେବ। ତ ଚାଲନ୍ତୁ, ମୁଁ ଆଗ ଟିକେ ଚାହା ବନେଇବା। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ମୋର ଚାହା ଫୁଟିଗଲାଣି। ଅଦା, ଅଳେଇଚ, ଗୋଲମରିଚ ପକେଇକି ବଢ଼ିଆ ସେ ଚାହା ବନେଇଛି। ଆଉ ସୁଇଟି ଯାଇଛି ବାଥରୁମ୍। ସୁଇଟି ଆସିଲା ପରେ ଆମେ ଚାହା ବିସ୍କୁଟ୍ ଟିକେ ମା ଝିଅ ଖାଇବୁ। ସୁଇଟି ତାର ପାଠ ପଢ଼ିବ ଆଉ ମୁଁ ମୋର ଘର କାମ କରିବି, ଯାହା କରିବା କଥା। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ମୋର ଚାହା ଆଉ ବିସ୍କୁଟ୍ ରେଡ଼ି ହେଇଗଲା। ଆଉ ମୁଁ ସୁଇଟି ଖାଇବନି ଚାହା ବିସ୍କୁଟ୍, ସେ ତାର ଲେଜ୍ ନେଇକି ଆସିଛି, ବିଙ୍ଗୋ ନେଇକି ଆସିଛି, ଖାଉଛି। ଆଉ ମୁଁ ଯାଉଛି ଚାହା ବିସ୍କୁଟ୍ ଖାଉଛି। ତ ସାଙ୍ଗମାନେ, ଆଜିକା ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ନମସ୍କାର, ଗୁଡ଼୍ ନାଇଟ୍। ଆଉ ମୁଁ ଖାଉଛି ଚା ବିସ୍କୁଟ୍। ସମସ୍ତଙ୍କୁ ବାଏ ବାଏ।
ठीक नहीं लगती। अगर आप चाहें तो यहाँ रात गुजार।